ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ପ୍ରଥମ ଉଷାର ଆଗମନ ପରେ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଆଜି ଯିବା, ସଂକ୍ଷିପ୍ତ ଆଲୋଚନା କରିବା। ତେଣୁ ଏଇଭଳି ଭାବରେ ଆମେ ଗତକାଲି ଯେଉଁ ପର୍ଯ୍ୟନ୍ତ ଯାଇଥିଲେ, ସେଇ ଯୋଉ ସକାଳ ଆମେ ଏପର୍ଯ୍ୟନ୍ତ ଦେଖିଛନ୍ତି, ରାତ୍ରିର ଘନ ଅନ୍ଧକାରର ବୁକୁ ଚିରି ଧୀରେ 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 ଆଲୋକର ଏକ ରେଖା ଆସିଥିଲା। ସେ ରେଖା ଧୀରେ ଧୀରେ ବଢିବା ଆରମ୍ଭ କଲା ଏବଂ ତାପରେ ପରେ ଏମିତି ଅବସ୍ଥା ହେଲା, ଅନ୍ଧାର ଅପସରି ଯାଉଛି ଏବଂ ସକାଳର ଉଷା, ଡନ୍ ଆସିକରି ପହଞ୍ଚିଥିଲା, ଆମେ ଦେଖିଥିଲେ। ଗତକାଲି ଆମେ ଯାହାକୁ ଦେଖିଲେ, almost that day the epiphany was disclosed. Epiphany was disclosed. ସେଇ ଦିବ୍ୟ ଆବିର୍ଭାବ ବର୍ତ୍ତମାନ ଆସିକରି ପରିସ୍ଫୁରଣ ହଉଛି। Of which our thoughts and hopes are signal flares. ଯେଉଁ ଅଛି ଆସିଗଲା ପରେ କଣ ହଉଛି, ଆମର ଚିନ୍ତା, ଆମର ଆଶା, ସେ ସବୁ କଣ ହଉଛି ନା ହଠାତ୍ ଏକ ଯେମିତି ଲାଗୁଛି ନିଜର ସେଇ ଯୋଉ ଆଗ ଗୋଟେ ନୂଆ ପ୍ରକାର ପ୍ରଜ୍ୱଳିତ ହେଇଗଲା ଭଳି ପ୍ରତୀୟମାନ ହଉଛି। A lonely splendour from the invisible goal. ଏମିତିକା ଗୋଲ, ଯୋଉ ଲକ୍ଷ୍ୟସ୍ଥଳ ଯାହାକି ଦେଖାଯାଉନି, ସେଇଥିରୁ କଣ ହଉଛି, ଏ ଲୋନଲି ସ୍ପ୍ଲେଣ୍ଡର, ଗୋଟିଏ ଐକାନ୍ତିକ ଏକୁଟିଆ କଣ ହଉଛି, ଚମତ୍କାରିତା, ମହିମା ଆସୁଛି। Almost was flung on the opaque inane. ଯେମିତି ଲାଗୁଛି ଆଉ ଥରେ ଫିଙ୍ଗେଇ ଦିଆଗଲା, ଯେମିତି ଆପଣ ଗୋଟେ ମଞ୍ଜିଟାକୁ ଫୋପାଡ଼ି ଦଉଛନ୍ତି। ଯେତେବେଳେ ଚିନ୍ତା କରି ଦେଖନ୍ତୁ, ଯଦି ମାଇନ୍ୟୁଟଲି ଅବଜର୍ଭ କରିଥିବେ, ଲକ୍ଷ୍ୟ କରିଥିବେ, ବିରି ବୁଣା ହେଇଥିବ, ଧାନ ବୁଣା ହେଇଥିବ, ଯେତେବେଳେ ଆପଣ ଲକ୍ଷ୍ୟ କରିଥିବେ ବୁଣା ବୁଣି, ରୁଆ ରୋଇ କଥା କହୁନି, ଯେତେବେଳେ ବୁଣିବାକୁ ମନ ଇଚ୍ଛା ଫୋପାଡ଼ିଥିବେ, ଆପଣ କୋଉଠି ଗଣି ନଥିବେ ଯେ 2 ସେଣ୍ଟିମିଟର ଏଠି ହବ, 2 ସେଣ୍ଟିମିଟର ପରେ ଆଉ ଗୋଟା ପଡ଼ିବ, ସେମିତି ନାହିଁ। ପକେଇ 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 ଚାଲିଥିବେ। ସେଇଭଳିଆ ଆଉ ଥରେ ଫିଙ୍ଗି ଦିଆଗଲା, ସିଏ କଣ କରିବ? ତାପରେ ସେ ମାଟି ତଳେ ରହିଯିବ। ମାଟି ତଳେ ଗଲା ପରେ ତାର ଯେତେବେଳେ ଆଲୋକ, ଉତ୍ତାପ, ଜଳ ଯେତେବେଳେ ଠିକ ଭାବରେ ଆସିବା ଆରମ୍ଭ କରିବ, ସେ କଣ କରିବ ନା ନିଜେ ଉପରକୁ ଉଠିବା ଆରମ୍ଭ କରିବ। ତେଣୁ ଏଇ ହଉଛି ସତ୍ୟ, ଏଇ ହଉଛି ଜୀବନ, ଯାହାକୁ ନେଇକରି ଆମେ ଆଗଉଛନ୍ତି। ସେଇ ଯୋଉ ଆମେ ଯାହା ପଢିଲେ, ତାର ଗୋଟେ ଲାଇନରେ ସମରାଇଜ କରିକି ତାପରେ ଆମେ ଆଲୋଚନାକୁ ଯିବା। ଇଏ ହଉଛି ପେଜ ନମ୍ବର 4, 4 ନମ୍ବର ପୃଷ୍ଠା। ସେହି ଦିନ ପ୍ରାୟତଃ ପୂର୍ଣ୍ଣ ପ୍ରକାଶର ଆବିର୍ଭାବ ହେଲା। ସେଇ ଦିନ ଏପର୍ଯ୍ୟନ୍ତ ଯାହା ଦେଖୁଥିଲେ ପ୍ରକାଶ ହେଇନଥିଲା, ନିଜକୁ ନିଜେ ସେ ଲୁଚେଇ ରଖିଥିଲା, ଗଭୀର ଗର୍ତ୍ତ ଭିତରେ ନିଜକୁ ଲୁଚେଇକି ରଖିଥିଲା। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ହଉଛି କଣ ନା ନିଜକୁ ଆବିର୍ଭାବର ସମୟ ହେଇଗଲା, ଅନ୍ଧାରରୁ ଆଲୋକ ଆଡକୁ ଆସିବା ଆରମ୍ଭ କଲା। ଏବଂ ସେଇ ସମସ୍ତ ଚିନ୍ତା ଏବଂ ଆଶା ସେଇ ଜ୍ୟୋତିର ସାଙ୍କେତିକ ମଶାଲ। ଆମର ଯୋଉ ଚିନ୍ତା କରୁଛୁ, ଯୋଉ ଆଶା କରୁଛୁ, ସେଇ ଯୋଉ ଜ୍ୟୋତି ଉପରୁ ଯୋଉ ଜ୍ୟୋତି ଆସିଥିଲା, ତାର ସିଗ୍ନାଲ ଫ୍ଲେୟାର, ସାଙ୍କେତିକ ମଶାଲ। ତାପରେ କହୁଛନ୍ତି, ଏକାକୀ ଏକ ମହିମା ଅଗୋଚରରେ ଲକ୍ଷ୍ୟସ୍ଥଳକୁ ଅନ୍ଧକାରର ରିକ୍ତ ଗର୍ଭକୁ ନିକ୍ଷିପ୍ତ ହୋଇଥିଲା। ଏକ ମହିମା, ଏମିତି ଏକ ଗ୍ଲୋରି, ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଲି, ଗୋଟେ ମଞ୍ଜିଟା ଯେମିତି ପୋତା ହେଇଛି, ମାଟିଟା ତୋଡା ହେଲା, ହଳ ହେଲା, ମଞ୍ଜିଟାକୁ ପକେଇଦେଲେ, ସେ ତା ଭିତରେ ରହିଗଲା। କେତେ ଫୁଟ ରହିଲା, କେତେ ଇଞ୍ଚ ତଳେ ରହିଲା, ଆପଣ ଜାଣନ୍ତିନି, ଫୋପାଡ଼ି ଦେଇଛନ୍ତି। ତାପରେ ଧୀରେ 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 ସେଇଭଳିଆ କଣ କରୁଛନ୍ତି, ସେଇ ଯୋଉ ମହିମା ଅଗୋଚରରେ, କାହାରି ଜଣା ଅଜଣାରେ ଲକ୍ଷ୍ୟସ୍ଥଳରୁ କଣ ହଉଛି, ଅନ୍ଧକାରର ରିକ୍ତ ଗର୍ଭ ମଧ୍ୟକୁ ବିକ୍ଷିପ୍ତ ହେଇକିରି ପଡିଲା ଭଳିଆ ଲାଗୁଥିଲା, ପଡିଲା। ତାର ପରବର୍ତ୍ତୀ ଅବସ୍ଥାରେ ପେଜ ନମ୍ବର 4, ଯଦି ଆପଣଙ୍କ ପାଖରେ ବହି ଥାଏ, ଆପଣମାନେ ତାକୁ ରେଫର କରିପାରନ୍ତି। ସେଇ ଯୋଉ 4 ନମ୍ବର ପୃଷ୍ଠାରେ ଆମେ ଦେଖୁଛନ୍ତି, ଲେଖୁଛନ୍ତି, "Once more a tread perturbed the vacant vast." କଣ କଲା ନା ଯେତେବେଳେ କିଛି ନଥିଲା ତ ନାହିଁ, କିନ୍ତୁ ତାପରେ ଗୋଟେ ଆନ୍ଦୋଳନ ହଉଛି। ମଞ୍ଜିଟା ଯେତେବେଳେ ପଡିଗଲା, ଯେତେବେଳେ ମଞ୍ଜି ନଥିଲା, ସବୁ ଯାକ କଣ ହଉଛି ନା ମାଟିଟା ସେମିତି ରହିଲା, ପଡିକି ରହିଥିଲା, ମାଟି ରହିଯାଇଥିଲା, ସବୁ ହେଇଯାଇଥିଲା। କିନ୍ତୁ ତାପରେ ଯେତେବେଳେ ମାଟିଟା ପଡିବା ଆରମ୍ଭ ହେଲା, ବର୍ଷା ଆରମ୍ଭ ହେଲା, ସେତେବେଳେ ମାଟିଟା କଣ ହଉଛି, ପାଣି ଯେତେବେଳେ ଯାଇକି ପହଞ୍ଚିଲା, ସେଇ ଯୋଉ ଗଛର ଯୋଉ ମଞ୍ଜିର ଯୋଉ ଘୋଡଣୀଟା ଫାଟିବା ଆରମ୍ଭ କଲା। ଯେତେବେଳେ ଫାଟିବା ଆରମ୍ଭ କଲା, ସେ ଯୋଉ କନସିଷ୍ଟାନ୍ସି ଥିଲା, ମାଟିର ଯୋଉ ଥିଲା ଗର୍ଭ ଥିଲା, ତା ଭିତରେ ଗୋଟେ ଆନ୍ଦୋଳନ ହବା ଆରମ୍ଭ କଲା। ଠିକ ସେଇଭଳିଆ ଅବସ୍ଥା ଯେତେବେଳେ ପରବର୍ତ୍ତୀ ଅବସ୍ଥା ସେକେଣ୍ଡ ଫେଜକୁ ଯେତେବେଳେ ଆସିକରି ପହଞ୍ଚୁଛି, କଣ କହୁଛନ୍ତି? ୱାନ୍ସ ମୋର, ଆଉ ଥରେ, ଏ ଟ୍ରେଡ୍ ପର୍ଟର୍ବଡ, ଗୋଟେ ପଦପାଦ, ଟ୍ରେଡ୍ ମାନେ ଚାଲିବା, କଣ କଲା ନା ଦ ଭାକାଣ୍ଟ ଭାଷ୍ଟ, ସେଇ ଯୋଉ ମହାଶୂନ୍ୟକୁ ଆନ୍ଦୋଳନ କରିବା ଆରମ୍ଭ କଲା। ଇନଫିନିଟି ସେଣ୍ଟର, ସେଇ ହଉଛି କିଏ ସେ ନା ଶାଶ୍ୱତଙ୍କର ଗୋଟିଏ କେନ୍ଦ୍ର ସଦୃଶ। A face of the rapturous calm, ଆନନ୍ଦ ଉଲ୍ଲାସର ଆନନ୍ଦ ସ୍ନାନ୍ତ ପ୍ରଶାନ୍ତି, ତାର ଏକ ମୁଖମଣ୍ଡଳ ଦୃଷ୍ଟିଗୋଚର ହେଲା। Parted the eternal lids that open heaven.
ମନେ କରନ୍ତୁ ଆପଣ ବନ୍ଦଟା କରିକି ରଖିଛନ୍ତି, ଘର ଗୁଡ଼ା ବନ୍ଦ ହେଇଛି, କୋଉଠି କିଛି ବାଟ ନାହିଁ, ଖୋଲି ପାରୁନାହାନ୍ତି, ସେଇଭଳିଆ ଅବସ୍ଥା। ବର୍ତ୍ତମାନ ଯେ ପାର୍ଟେଡ, ପାର୍ଟେଡ ମାନେ ଧୀରେ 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 କଣ କରୁଛି, ତାକୁ ଅଲଗା କରିଦଉଛି, ଖୋଲି ଦଉଛି ତାକୁ। କବାଟଟା ଯେମିତି ଖୋଲି ଦିଅନ୍ତି, ଦି ଫାଳ କରିଦିଅନ୍ତି, ସେମିତି ସେଇଭଳିଆ। ଯେ parted the eternal lids that open heaven, ସେଇ ଯୋଉ ଲିଡ୍, ଯୋଉ ଝଲକ, ଯୋଉ ଯିଏକି ବନ୍ଦ କରିବେ ଶାଶ୍ୱତ ପଲକ, ସେ କଣ କରୁଛି, ତାକୁ ଖୋଲି ଦଉଛି। A form from far beatitudes seemed to near. ସେତିକିବେଳେ ଯେତେବେଳେ ଖୋଲି ଯାଉଛି, ସେତିକିବେଳେ କଣ ହଉଛି ନା ଜଣା ଯାଉଛି ତା ଭିତରୁ କିଛି ଗୋଟା ପଶି ଆସୁଛି। କିଏ ପଶୁଛି? ଏ ଫର୍ମ, ରୂପ, ଫ୍ରମ୍ the ଫାର ବାଇଟିଚୁଡ୍ସ, ଯୋଉ ଆନନ୍ଦ ଲୋକ ଥିଲା, ବାଇଟିଚୁଡ ଦୂରରେ ଯୋଉ ଥିଲା, ସେ କଣ କରୁଛି, ଲାଗୁଛି ଯେମିତି ଧୀରେ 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 ପାଖେଇ ଆସିଲା। ଦେଖନ୍ତୁ କଣ ହେଇଥିଲା ଏପର୍ଯ୍ୟନ୍ତ ସିନାରିଓ ଭିତରକୁ ଆପଣ ଯାଇଛନ୍ତି କେମିତି, ପୁରା ଅନ୍ଧାର, କିଛି ନଥିଲା। ତାପରେ ଧୀରେ ଧୀରେ ଗୋଟେ ଷ୍ଟାଇରିଂ ହେଲା, କିଛି ଭାବିଲା ଯେ ୱିଲନେସ୍, ଗୋଟେ ଲାଇକିଂନେସ୍ ଥିଲା, ଗୋଟେ ସଂକଳ୍ପ ଜାଗି ଉଠିଲା ଯେ ମତେ କିଛି କରିବାକୁ ପଡିବ, ମତେ ଆଗକୁ ଆସିବାକୁ ପଡିବ। ତାପରେ ତ ଆସିକିରି ପହଞ୍ଚୁଛି, ସେତିକି ବେଳେ ସେ କଣ କରୁଛି ନା ଘନ ଅନ୍ଧକାରର ବୁକୁ ଭିତରେ, ଘଞ୍ଚ ନିଘଞ୍ଚ ଜଙ୍ଗଲ ଯୋଉ ଅନ୍ଧକାର ଥିଲା, ତାରି ଭିତରେ ରେ ଅଫ ଲାଇଟ୍, ଗୋଟେ ଆଲୋକର ଗୋଟେ ରଶ୍ମି ଆସିକିରି ପହଞ୍ଚିଲା। ରଶ୍ମିଟା କଣ କଲା, ଧୀରେ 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 ବଢିଲା, ଯେମିତି ଅନ୍ଧକାରର ବୁକୁକୁ ଚିରିକିରି ଧୀରେ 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 ବଢିବା ହେଲା। ତାପରେ କଣ ହଉଛି ନା ଅନ୍ଧକାର ଅପସରି ଯାଉଛି ଏବଂ ସକାଳର ଉଷା ଆସିକିରି ପହଞ୍ଚୁଛି। ସେଇ ଉଷା ଭିତରେ ଯେତେବେଳେ ନବ ସମ୍ଭାବନା ଲାଗୁଛି, ବର୍ତ୍ତମାନ ଦେଖୁଛି ସେଇ ଯୋଉ ନୂଆ ଉଷା ଆସିକିରି ପହଞ୍ଚିଲା। ଏମିତି ଅନେକ ଉଷା ଆଗକୁ ଯାଇଛି, କିନ୍ତୁ ବର୍ତ୍ତମାନ ସେଇ ଯୋଉ ଜିନିଷଟା ବନ୍ଦ ହେଇଯାଇଥିଲା, ଉଷା ଆଉ ଆସୁନଥିଲା, ନୀରବ ହେଇଯାଇଥିଲା, ନୀରବି ଯାଇଥିଲା। ବର୍ତ୍ତମାନ ତାରି ମଧ୍ୟକୁ କଣ କରୁଛି ନା ଗୋଟେ ନୂଆ ରେଖା ଆସୁଛି, ଗୋଟେ ଯେମିତି କହୁଛି ନୂଆ ସମ୍ଭାବନା ସୃଷ୍ଟି ହେଉଛି ଏବଂ ତାରି ଭିତରେ ଏକ ନୂତନ ପ୍ରେରଣା, ଆଲୋଡ଼ନ, ପ୍ରଚୋଦନା ଏଇସବୁ ଜିନିଷ ଆସୁଛି। ଯେମିତି ଲାଗୁଛି କଣ ନା ଖୋଲିଗଲା। ଖୋଲିଗଇ ସାରିଲା ପରେ କହୁଛି ତା ଭିତରୁ ଦୂର ଦିଗ୍ବଳୟରୁ କିଛି କିଛି କଣ କରୁଛି ନା ଆପ୍ରୋଚ ଏ ରୂପ, a form from far beatitudes, ଦୂର ଆନନ୍ଦ ଲୋକ ଭିତରୁ ଗୋଟେ ରୂପ ଧୀରେ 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 ତା ଭିତରକୁ ପ୍ରବେଶ କରି ଆସୁଛି। ଆମେ ଯାହା ପଢିଲେ ତାକୁ ଆଉ ଥରେ ପଢିବା। Once more a tread perturbed the vacant vast infinity center, a face of rapturous calm parted the eternal lids that open heaven. ଯେ କି ସ୍ୱର୍ଗକୁ ଖୋଲିଯାଏ, ତାକୁ କଣ କଲା, ଯୋଉଟା ବନ୍ଦ ହେଇଥିଲା ତାକୁ ଧୀରେ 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 ଉନ୍ମୀଳିତ କରିଦେଲା, ଖୋଲିଦେଲା। A form from far beatitude seemed to near. ସେଇ ରୂପଟା ଧୀରେ ଧୀରେ ଦୂରରୁ ପାଖେଇ ଆସୁଛି ଏବଂ ତାରି ଭିତରକୁ ପ୍ରବେଶ କରି ଆସୁଛି। ଆମେ ତାକୁ କନକ୍ଲୁଡ କରିବା। ପୁଣି ଥରେ କାହାର ପଦପାଦ, କାହାର ପଦପାଦ, ପୁଣି ଥରେ ମାନେ ଆଗରୁ ଅନେକ ଥର ହେଇଛି। ଯେତେବେଳେ ସୃଷ୍ଟି ସରିଯାଇଛି, ସୃଷ୍ଟିକୁ ବନ୍ଦ କରିଦେଇଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ କଣ ହେଇଛି ନା ନୂଆ ସୃଷ୍ଟିର ସମ୍ଭାବନା ଜାତ ହେଇଛି। ତେଣୁ ସିଏ ଯୋଉ ସୃଷ୍ଟିରେ ଅନେକ ଥର ଏମିତି ପଦପାତ ହେଇଥିଲା, କିନ୍ତୁ ବର୍ତ୍ତମାନ ଯୋଉ ନବସର୍ଜନା ହଉଛି ତାରି ଭିତରେ ଏକ ନୂତନ ପଦପାତ ହବା ଆରମ୍ଭ କରୁଛି, ଯାହାକୁ କି କଣ କରୁଛି, ମହାଶୂନ୍ୟକୁ ଆନ୍ଦୋଳିତ କରିବା ଆରମ୍ଭ କରୁଛି। ମହାଶୂନ୍ୟ ପୁରା ଅନଡିଷ୍ଟର୍ବ ହେଇଦବ। ଯେମିତି ମନେ କରନ୍ତୁ ଏକ୍ଜାମ୍ପଲ ନେଲେ ଆପଣ ଜାଣିପାରିବେ। ମନେ କରନ୍ତୁ ପାଣିଟା କିଛି ନାହିଁ, ପବନ ନାହିଁ, ପାଣିଟା କଣ କରିଦେବ, ଖରା ଦିନର ପାଣି ଏଇ ସମୟରେ ସବୁ ଦେଖିବେ ପାଣି ଶୁଖି ଯାଉଛି, ଅଳ୍ପ ପାଣି ଥିବ, ପୁରା ସାଇଲେଣ୍ଟ, ଝୁଲୁ ନଥିବ, ଝୁଲୁ ନଥିବ, ଏମିତି ସବୁ ରହିଥିବ। ତାରି ଭିତରକୁ ଗୋଟେ ଆପଣ ଛୋଟିଆ କରି ଟେକାଟାଏ ପୋଖରୀ ଭିତରକୁ ପକେଇଦେବେ, ତାପରେ ଦେଖିବେ ଧୀରେ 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 ତରଙ୍ଗ ତିଆରି ହବ, ପ୍ରବାହ ହବା ଆରମ୍ଭ କରିବ। ଶାଶ୍ୱତଙ୍କର ଗୋଟିଏ କେନ୍ଦ୍ର ସଦୃଶ, ଶାଶ୍ୱତଙ୍କର ଗୋଟିଏ କେନ୍ଦ୍ର, କେନ୍ଦ୍ର ମାନେ ସେଣ୍ଟ୍ରାଲ ପଏଣ୍ଟ, ଆନନ୍ଦ ଶାନ୍ତ ପ୍ରଶାନ୍ତି, ରାପଚରସ୍ କାମ ଏକ ମୁଖମଣ୍ଡଳ ତାରି ଭିତରେ ଦେଖାଯାଉଛି। ଯେତେବେଳେ ଧୀରେ ଧୀରେ ଖୋଲୁଛି, ଦେଖାଯାଉଛି ସେଇ ଆନନ୍ଦ ମୁଖମଣ୍ଡଳ ଦେଖାଯାଉଛି। ସେହି ଦିବ୍ୟ ଆନନ, ଆନନ ମାନେ ହଉଛି ମୁଖ, ନିଜର ଶାଶ୍ୱତ ପଲକ ଧୀରେ ଧୀରେ ଖୋଲିବା ଆରମ୍ଭ କରୁଛି। ନିଜର ମୁହଁ କହନ୍ତି ଶାଶ୍ୱତ ପଲକ ଯୋଉ ଦୃଷ୍ଟି ତାକୁ ଖୋଲି ଦଉଛି ଏବଂ ତାରି ମଧ୍ୟ ଦେଇ ସ୍ୱର୍ଗର ଦ୍ୱାର ଯେମିତି କଣ କରୁଛି ନା ଖୋଲି ଯାଉଛି। ଧୀରେ ଧୀରେ ଆଖି ଖୋଲିବେ, ଶୋଇଥିବେ, ଆଖି ବନ୍ଦ କରିଥିବେ, ଧୀରେ ଧୀରେ ଆଖି ଖୋଲିବା ଆରମ୍ଭ କରିବେ। ତାଇ ଆଖି ଭିତରକୁ ଅନେକ ଦୃଶ୍ୟ, ଅନେକ ଦୃଷ୍ଟାନ୍ତ ତା ଭିତରକୁ ପ୍ରବେଶ କରିବେ। ସୁଦୂର ଆନନ୍ଦ ଧାମରୁ ଏକ ଦିବ୍ୟ ରୂପ ପୃଥିବୀ ଭିତରର, ପୃଥିବୀର ନିକଟବର୍ତ୍ତୀ ହେଉଛି ଏବଂ ସେ କଣ କରୁଛି, ଧୀରେ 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 ପାଖେଇ ଆସୁଛି। ତେଣୁ ଏଇଭଳି ଏକ ଚମତ୍କାର ଦୃଶ୍ୟ ଭିତରକୁ ଆମେ ଯାଉଛନ୍ତି ଏବଂ ତାକୁ ପ୍ରବେଶ କରୁଛନ୍ତି, ତାକୁ ଦେଖିବା ଆରମ୍ଭ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ଦେଖିବା କଣ କହୁଛନ୍ତି, କଣ ଯାହା ଆମେ ଅନୁଭବ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ସେଇ ପେଜ 4ରେ ଆଉ ଥରେ ଲେଖୁଛନ୍ତି, Ambassadress twist eternity and change. Ambassador, ଆପଣମାନଙ୍କର ବିଭିନ୍ନ ଦେଶରେ ଆପଣମାନଙ୍କର ରାଜଦୂତ ଅଛନ୍ତି, ଆମ୍ବାସଡର ଅଛନ୍ତି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି ଯୋଉ ଆମ୍ବାସଡର, ସେ ସ୍ତ୍ରୀଲିଙ୍ଗଟା ହଉଛି ଆମ୍ବାସଡ୍ରେସ୍। ଆମ୍ବାସଡ୍ରେସ୍ ଟ୍ୱିଷ୍ଟ, ଟ୍ୱିଷ୍ଟ ମାନେ ଘୂର୍ଣ୍ଣାୟମାନ କରିକିରି, ଇଟର୍ନିଟି ଆଣ୍ଡ ଚେଞ୍ଜ, ଗୋଟେ ହଉଛି ଶାଶ୍ୱତ ଆଉ ଗୋଟେ ହଉଛି ପରିବର୍ତ୍ତନ। ଆରି ମଧ୍ୟରେ ଇଟର୍ନିଟି ଆଣ୍ଡ ଚେଞ୍ଜ, ସନାତନ ଲୋକ ଏବଂ ଅନିତ୍ୟତା, ଇଟର୍ନିଟି ଆଣ୍ଡ ଚେଞ୍ଜ ଅନିତ୍ୟତା, ୟାରି ମଧ୍ୟରେ ଏକ ଦୂତୀ, ଦୂତୀ ଆମ୍ବାସଡର ଯୋଉ ଦୂତୀ ବା ଦେବଦୂତ ଯେମିତି କହନ୍ତି ସେଇ ଜିନିଷ, ସେଇ ସର୍ବଜ୍ଞାନମୟୀ ଦେବୀ ନିଜ ଧାମରୁ ଅନ୍ତରୀକ୍ଷ ମଧ୍ୟକୁ ନଇଁ ଆସିଲେ। ବର୍ତ୍ତମାନ ଯେତେବେଳେ ଦେଖିଲେ ପୃଥିବୀ ତିଆରି ହେଇଗଲା, ଉପରେ ଇଏ ଆଲୋକ ଆସିଲା, ଉତ୍ତାପ ଆସିଲା, ପୃଥିବୀ ତିଆରି ହଉଛି, ଯେତେବେଳେ ଖୋଲିଗଲା ଭଳିଆ ଲାଗୁଛି, ତାରି ଭିତରକୁ ସେ କଣ କରୁଛନ୍ତି? ଧୀରେ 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 କଣ କରୁଛନ୍ତି? ଉନ୍ମୁକ୍ତ ହେଇ ଆସୁଛନ୍ତି, ଖୋଲି ଆସିଲା ଭଳି ପ୍ରତୀୟମାନ ହଉଛନ୍ତି। ସେଇ ଯୋଉ ଜିନିଷ କହୁଛନ୍ତି ambassadress to eternity and change, ନିତ୍ୟ ଧାମ ଏବଂ କଣ ହଉଛି ନା ଶାଶ୍ୱତ ଲୋକ, ୟାରି ଭିତରେ ଦେଇକିରି କଣ କରୁଛନ୍ତି? ଦ ଓମନିସିଏଣ୍ଟ ଗଡେସ, ଗଡେସ ହଉଛି ଦେବୀ, କଣ କରୁଛନ୍ତି? Leaned across the breadth, lean ମାନେ ନଇଁ ଆସୁଛନ୍ତି, ତାରି ଭିତରକୁ ଧୀରେ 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 ନଇଁ ଆସୁଛନ୍ତି। ତେଣୁ ଯାହା ଆମେ ପଢିଲେ ଯୋଉ ଦୁଇଟି ଲାଇନ, ସେଇ ଦୁଇଟା ଲାଇନ ନିତ୍ୟ ସନାତନ ଲୋକ, ନିତ୍ୟ ସନାତନ ଲୋକ ଏବଂ ଅନିତ୍ୟତା ମଧ୍ୟରେ ଦୂତି ସଦୃଶ, ଦୂତି ଯାହାକୁ କହୁଛନ୍ତି ଆମ୍ବାସଡ୍ରେସ୍, ଦୂତି ବା ଦେବଦୂତି, ସେ କଣ କହୁଛନ୍ତି ନା ସର୍ବ ଓମନିସିଏଣ୍ଟ ଗଡେସ, ସର୍ବ ଜ୍ଞାନମୟୀ ଦେବୀ ନିଜସ୍ୱ ଧାମରୁ ଅନ୍ତରୀକ୍ଷ ମଧ୍ୟକୁ ଧୀରେ ଧୀରେ କଣ କରୁଛନ୍ତି ନା ନଇଁ ଆସୁଛନ୍ତି। ତେଣୁ ଯେତେବେଳେ ଦେଖିଲେ ପୃଥିବୀ ପ୍ରସ୍ତୁତ ଅଛି, ତେଣୁ ହବ। ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଦେଖିବେ ଦୁନିଆରେ କିଛି ନାହିଁ, ଅନ୍ଧାର, କିଛି କହୁନଥିବ, ହଠାତ୍ ଦେଖିବେ ସେଇପଟେ ଗୋଟେ ଫ୍ୟାକ୍ଟ୍ରିଟା ତିଆରି ହେଇଗଲା। କିଛି ଜାଗାରେ କିଛି ନଥିଲା, ମାନେ ପୁରା deadly infertile land, barren land, ସେଇଭଳିଆ ଗୋଟେ ଥିଲା। ତାରି ଭିତରେ ହଠାତ୍ ଆପଣ ଦେଖୁଛନ୍ତି, ହଠାତ୍ ଗୋଟେ ସେ ଜାଗାରେ କଣ ହଉଛି ନା ଗୋଟେ ଫ୍ୟାକ୍ଟ୍ରି ଗୋଟେ ଖୋଲିଯିବ, କିମ୍ବା ଗୋଟେ ସୁନା ଖଣିର ସନ୍ଧାନ ମିଳିଗଲା, ପେଟ୍ରୋଲ ସନ୍ଧାନ ମିଳିଗଲା। ତାପରେ ସେତେବେଳେ କଣ ହବ କଳ୍ପନା କରି ଦେଖନ୍ତୁ। ଦେଖ ଦେଖ, ଜନବସତି ବସିଯିବ, ଲୋକ ସଂଖ୍ୟା ହେଇଯିବ, ହୋ ହାଲ୍ଲା ହେଇଯିବ। ଠିକ ସେଇଭଳିଆ ଯେତେବେଳେ ସୃଷ୍ଟିରେ କିଛି ନଥିଲା, ସବୁ ଯାକ ସମସ୍ତେ କନସିଲ ହେଇକି ଲୁଚିକି ରହିଥିଲେ। ବର୍ତ୍ତମାନ ଯେତେବେଳେ ଆଲୋକ ରେଖା ଆସିଲେ, ଜୀବନର ସମ୍ଭାବନା ସେତେବେଳେ ହେଲା, ସଞ୍ଚରଣ ହେଲା, ପୃଥିବୀ ଯେତେବେଳେ ଧୀରେ ଧୀରେ ହେଲା, ତାରି ଭିତରକୁ ମଧ୍ୟ ଧୀରେ ଧୀରେ କେମିତି କଣ ପ୍ରବାହ ହଉଛି। ସେ ଯୋଉ ଦୁଇଟା ଲାଇନ ଆମେ ଦେଖିଲେ ଏବଂ ପଢିଲେ, ତାର ଟିକେ ଗୁପ୍ତ ଗୁହ୍ୟ ଅର୍ଥ ଭିତରକୁ ଯିବା। ଯାହାକୁ ପ୍ରଥମେ ଆମେ କହିଲେ ସେଇ ଯୋଉ ambassadress, infinity center, a face of rapturous calm। ଆମେ ଏବେ ଦେଖିଲେ କଣ କହିଲେ? Infinity center, a face of rapturous calm, parted the eternal lids that open heaven. ଏଇ ଯୋଉ ବର୍ତ୍ତମାନ ଆମେ ଧୀରେ ଧୀରେ ଯୋଉ ଖୋଲି ଯାଉଛି, ସେଇଆକୁ ଜିନିଷକୁ ଟିକେ ଗଭୀରତାର ଅର୍ଥ ସହିତ ଆମେ ଟିକେ ତା ଭିତରକୁ ଯିବା। The infinity itself is neither center nor circumference. ଯେତେବେଳେ ଅସୀମ ବୋଲିକିରି କହୁଛନ୍ତି, ସେତେବେଳେ ସେଣ୍ଟର ନାହିଁ। ଯେତେବେଳେ ସେଣ୍ଟର କୋଉଠି? ଯଦି ସେଣ୍ଟର ଥାନ୍ତା, ତାହେଲେ ତ ମାପି ଦେଇଥାନ୍ତେ ନା। ତାର କିଛି କେନ୍ଦ୍ର ନାହିଁ କିମ୍ବା ତାର ପରିଧି ମଧ୍ୟ କିଛି ନାହିଁ। Neither a center nor a circumference, କିଛି ନାହିଁ। But when it chooses to manifest, ଯେତେବେଳେ ସେଇ ଯୋଉ ଇନଫିନିଟି ନିଜକୁ ଯେତେବେଳେ ପ୍ରକାଶିତ କରିବାକୁ ଚେଷ୍ଟା କରନ୍ତି ବା ଅଛନ୍ତି, it collects itself for the purpose. ତେଣୁ ସେ କଣ କରିବେ? ନିଜକୁ ନିଜେ ସଂଗୃହୀତ କରିବେ ଏଇ ଯୋଉ ଲକ୍ଷ୍ୟ ପାଇଁ, and formulates what to be expressed. ସେ ନିଜେ ଚିନ୍ତା କରନ୍ତି, ଭାବନ୍ତି ପ୍ରକୃତରେ ଏକ୍ସପ୍ରେସନଟା କଣ। ସେଠୁ ତାପରେ କହୁଛନ୍ତି, the goddess of the eternal light, ଶାଶ୍ୱତ ଜ୍ୟୋତିର ଦେବୀ, goddess of eternal is such a self formulation of the infinity divine. ସେ କଣ କରୁଛନ୍ତି? ସେଇ ନିଜେ ହଉଛନ୍ତି କେନ୍ଦ୍ର ହେଇଯାଆନ୍ତି, potentiality to be put out. ସିଏ କଣ କରିବେ? ନିଜେ ସେଇ ଦେବୀ, ତାଙ୍କରି ସେଇ ହଉଛନ୍ତି କେନ୍ଦ୍ର, ତାଙ୍କରି ଠାରୁ କଣ କରିବ? ଧୀରେ ଧୀରେ ସୃଷ୍ଟି ହବ। Shaping and holding in itself the blissful calm of the ineffable. ଯୋଉ କଣ କହିବେ, ସେ ଯୋଉ କେନ୍ଦ୍ର ହେଇଯିବେ, ଗୋଟେ କେନ୍ଦ୍ର ହେଇଯିବେ କିଏ? ସେ ନା ସେଇ ଦେବୀ ହେଇଗଲେ ବର୍ତ୍ତମାନ କେନ୍ଦ୍ର। କେନ୍ଦ୍ର ନଥିଲା, ସେ ନିଜକୁ କେନ୍ଦ୍ର କରିଦେଲେ। ଯେତେବେଳେ କେନ୍ଦ୍ର କରିଦେଲେ, ତାପରେ ତ କଣ କରିବେ ଆପଣମାନେ? ବୁଲିବେ ସେଇ କେନ୍ଦ୍ରକୁ କଣ କରିବେ? ନେଇ ଗୋଟେ ରେଡିୟସ୍ ନେଇକି ତ ଆପଣ କଣ କରିବେ? ସର୍କମଫରେନ୍ସ, ଗୋଟେ ପରିଧି ତିଆରି କରିବେ। ପିଲାମାନେ ପାଠ ପଢିଥିବେ, ଆପଣମାନେ ପଢେଇଥିବେ, ତାକୁ ଜାଣିଥିବେ। ତେଣୁ ସେତିକି ବେଳେ କଣ କରୁଛନ୍ତି ନା ଏଇ ଯୋଉ ଡିଭାଇନ କଣ କରିବେ? ନିଜେ କେନ୍ଦ୍ର ହେଇଯାଉଛନ୍ତି। ତାପରେ କଣ ହଉଛନ୍ତି? ସେତିକି ବେଳେ ସେ କହୁଛନ୍ତି, ସେପ୍ କରୁଛନ୍ତି, ଆକାର ଦଉଛନ୍ତି ଏବଂ ଧରି ରଖୁଛନ୍ତି ନିଜ ଭିତରେ ସେଇ ଯୋଉ blissful calm of the ineffable, ଅନିର୍ବଚନୀୟ, ଯାହାକୁ ଆପଣ କହୁଛନ୍ତି। ଅଧିକାଂଶ ସମୟ କହୁନାହାନ୍ତି, ଭଗବାନଙ୍କର ସଂଜ୍ଞା ହଉଛି କଣ ନା ଅନିର୍ବଚନୀୟ, ଇନଏଫେବୁଲ, ଓମନିସିଏଣ୍ଟ, ଓମନିପୋଟେଣ୍ଟ, ଇନଫିନିଟି, ଏମିତି ଅନେକ ସଂଜ୍ଞା ନେଇକରି କହୁଛନ୍ତି। ଓମନିପ୍ରେଜେଣ୍ଟ, ଓମନିପୋଟେଣ୍ଟ, ଓମନିସିଏଣ୍ଟ, ଏମିତି ସବୁ କହୁଛନ୍ତି। ତା ଦ୍ୱାରା କଣ ହଉଛି? ଆଜି ପର୍ଯ୍ୟନ୍ତ ଏ ସଂଜ୍ଞା ଭୁଲ ନୁହେଁ। ଅସୀମ, ତାଙ୍କୁ ଅମାପ, ଅକଳନ୍ତି, ସର୍ବଜ୍ଞ, ଏ ସବୁ ଯାକ ଠିକ, କୌଣସି ଜିନିଷ ଭୁଲ ନୁହେଁ। କିନ୍ତୁ କଣ ହଉଛି ନା ସେ ଗୋଟାଏ ସମୟ ପର୍ଯ୍ୟନ୍ତ ଠିକ ଥିଲା, ଯେ ପର୍ଯ୍ୟନ୍ତ ଆମେ ଜାଣିନଥିଲୁ। କାରଣ ଯେତେବେଳେ କହିଦେଲେ, ତାକୁ କହିଦେଲା ଦ୍ୱାରା କଣ ହୁଏ ନା ଆମେ ନିଜକୁ ନିଜେ ଆମେ ଦୂରେଇ ଦଉଛୁ। ମନେ କରନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣମାନେ ବୁଝିପାରିବେ। ମ୍ୟାଥମେଟିକ୍ସଟା କଷ୍ଟ, ଏଇଭଳିଆ ଜିନିଷ ଯଦି ଆପଣଙ୍କ ଭିତରେ ପ୍ରଥମ ଦିନ ମନେ ରହିଯିବ, ସେ ପିଲା ଆଉ ପାଠ ପଢିବାକୁ ଯିବନି। ସେ ଯେତେବେଳେ କହିବ ମ୍ୟାଥମେଟିକ୍ସଟା କଷ୍ଟ, ମାନେ ସେ ମ୍ୟାଥମେଟିକ୍ସକୁ ଦେଖି ଡରିବା ଆରମ୍ଭ କରିବ। ଯେତେ ସହଜରେ 5ରେ 2 ମିଶାଇଲେ ମଧ୍ୟ ସେ ତାକୁ ଭୁଲ କରିବା ଆରମ୍ଭ କରିବ। କିନ୍ତୁ ଯେତେବେଳେ ତା ମୁଣ୍ଡରେ ସେଇ ଜିନିଷଟା ଚିନ୍ତାକୁ ଆପଣ ବାହାର କରିଦେବେ ଯେ ଇଏ କଷ୍ଟ ବୋଲିକିରି ଜିନିଷ କିଛି ନାହିଁ, ତେଣୁ ତାରପରେ କଣ କରିବ? ତା ପାଇଁ ସବୁ ଯାକ ସହଜ ବୋଧ୍ୟ ହେଇଯିବ ଏବଂ ତାକୁ ଦୁର୍ବୋଧ୍ୟ ଆଉ କିଛି ରହିବ ନାହିଁ। ଯେତେବେଳେ ଏମିତି ସେଇଭଳିଆ ଆମେ ଯେତେବେଳେ ଭଗବାନଙ୍କୁ ଧରି ନେଇଛୁ ବିଶାଳ ବିରାଟ, ପ୍ରକୃତରେ ସେ ବିଶାଳ ବିରାଟ, omniscient, omnipotent, omnipresent, infinity, illimitable, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ଯେତେବେଳେ ଆମେ କଣ କରୁଛୁ, ଏପର୍ଯ୍ୟନ୍ତ ତାକୁ ଧରି ନିଆଯାଇଥିଲା, କାରଣ ତାର କେନ୍ଦ୍ର ନାହିଁ କିମ୍ବା ତାର ପେରିଫେରି ନାହିଁ। ପେରିଫେରି ମାନେ ଯୋଉ ବୃତ୍ତ ବୁଲଉଛନ୍ତି, ଯୋଉ କେନ୍ଦ୍ରକୁ ନେଇ, କେନ୍ଦ୍ରରେ ରେଡିୟସକୁ ନେଇ ଯୋଉ ବୃତ୍ତ ବୁଲଉଛନ୍ତି, ହେଇପାରୁନଥିଲା, କାରଣ ତ ସେ ଇନଫିନିଟି, ଆମେ ତ ଜାଣିନୁ ଆଉ। ତେଣୁ ଆଜି ପର୍ଯ୍ୟନ୍ତ ତାକୁ ପକେଇ ଦେଇଥିଲେ। କିନ୍ତୁ ଯେତେବେଳେ ମା ଶ୍ରୀ ଅରବିନ୍ଦ ଆସିଲେ, ଶ୍ରୀ ଅରବିନ୍ଦ ଲେଖିବା ଆରମ୍ଭ କଲେ, ସେତେବେଳେ ସେ ଆପଣଙ୍କୁ ବୁଝେଇବା ଆରମ୍ଭ କଲେ। ସେ ପ୍ରଥମେ କହିଲେ ଯେ ମାଥମେଟିକ୍ସଟା ଜମା କଷ୍ଟ ନୁହେଁ, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ, ମାଥମେଟିକ୍ସଟା ଜମା କଷ୍ଟ ନୁହେଁ। ତେଣୁ ଆପଣ ଯେତେବେଳେ ବୁଝିଗଲେ ମାଥମେଟିକ୍ସଟା କଷ୍ଟ ନୁହେଁ, ତେଣୁ ଆପଣ ଚାଲିବା ଆରମ୍ଭ କରିବେ, ତାକୁ ଡରିବେ ନାହିଁ, ଆରାମରେ ତା ସହିତ ଫ୍ରେଣ୍ଡସିପ କରିବା ଆରମ୍ଭ କରିବେ। ତେଣୁ ଏଠି ମଧ୍ୟ ସେଇଭଳିଆ, ଯେତେବେଳେ ଇଲିମିଟେବଲ ଇଏ ସିଏ କେନ୍ଦ୍ର ନାହିଁ, ଭଗବାନ ସିଏ କୁଆଡେ ଲମ୍ବିଛି, ସେ କୁଆଡକୁ ଗଳି ହବ ନା, ଏଇ ସବୁ ଯୋଉ ଜିନିଷକୁ ନେଇ ଯୋଉ ଆମେ ଯୋଉ ଆଜି ପର୍ଯ୍ୟନ୍ତ ଯୋଉ ଆମର ବୋଧ ଥିଲା, ବୋଧି ଥିଲା, ତାକୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି ତାଙ୍କ ଲେଖା ମାଧ୍ୟମରେ, ବର୍ତ୍ତମାନ କିଏ ହଉଛନ୍ତି ନା ସେଇ ଯୋଉ ଆମ୍ବାସଡର, ସେଇ ଯୋଉ ଦେବଦୂତୀ, ସେଇ ଯୋଉ ଡିଭାଇନ ମଦରକୁ ଦେଇକରି କହୁଛନ୍ତି Goddess of the eternal light, ସେଇ ହେଇଗଲେ ବର୍ତ୍ତମାନ କେନ୍ଦ୍ର। ଆଚ୍ଛା, ସିଏ ଯଦି କେନ୍ଦ୍ର ହେଇଯିବେ ତାହେଲେ କଣ କରିବ? ସିଏ ନିଜେ ନିଜ ପାଇଁ ସରକମ୍ଫରେନ୍ସ ଟାଣିବେ, କାରଣ ସିଏ ହିଁ ଜାଣିଛନ୍ତି ଭଗବାନ କିଏ ସେ। ଯେମିତି କହିଲେ ନା, ମା ଜାଣେ ବାପ, ମନ ଜାଣେ ପାପ। ତେଣୁ ମୁଁ କେତେ ପାପ କରିଛି ଆପଣଙ୍କୁ କୋର୍ଟ କେବେ ପ୍ରୁଭ କରିପାରିବନି। ଚିନ୍ତା କରି ଦେଖନ୍ତୁ, ଗୋଟେ ଲୋକ ମର୍ଡର କରିକି ଆସିବ, ଗୋଟେ ଡ୍ରାଇଭର ଯିବ, ଟ୍ରାକ୍ଟର ଚଲାଉଥିଲା, କାହା ଉପରେ ଚଢେଇ ଦେଲା। ଚଢେଇ ଦେଇ ସାରିଲା ପରେ ଦେଖିଲା କଣ ନା ସିଏ ହଉଛି ସେ ଡ୍ରାଇଭର ହଉଛି ନିଜେ ହଉଛି କିଏ ସେ ନା ସେ ଟ୍ରକର ଟ୍ରାକ୍ଟରର ମାଲିକ, ଗାଡି ଚଲାଉଥିଲା, ଭୁଲ ଭାଲ ଚଲେଇଛି, ତା ଉପରେ ଚଢେଇ ଦେଇଛି, ସେ ଲୋକ ମରିଯାଇଛି। ତେଣୁ ବର୍ତ୍ତମାନ ସେ ଲୋକ ଡ୍ରାଇଭରର ନାଇଁ, ମାଲିକର ପାଖରେ ପଇସା ଅଛି, କିନ୍ତୁ ତାର ଲାଇସେନ୍ସ ନାହିଁ। ସେତେବେଳେ କଣ କରିବ? ଗୋଟେ ଲୋକ ଗରିବ ଲୋକ ଥିବ, ସିଏ ତାର ଲାଇସେନ୍ସ ଅଛି, ସିଏ ଦୌଡ଼ିକି ଆସିକି ପହଞ୍ଚିବ କୋର୍ଟରେ, କହିବ ସରେଣ୍ଡର କରିଯିବ ଯେ ଆଜ୍ଞା ମୁଁ ତାକୁ ମର୍ଡର କରିଛି। ତୁ କିଏ ସେ? ନା ମୁଁ ହଉଛି ଏ ଗାଡିର ଡ୍ରାଇଭର, ତ ମୁଁ ଗାଡି ଚଲାଉଥିଲି, ମୁଁ ମର୍ଡର କରିଦେଲି। ତା ଦ୍ୱାରା କଣ ଲାଭ ହବ ନା ମାଲିକଟା ବଞ୍ଚିଗଲା, ମାଲିକ ପଇସା ଆ ଘରକୁ ଆସିଲା। ଆର ପଇସା ଦରକାର ଥିଲା, ମାଲିକର ବଞ୍ଚିବା ଦରକାର ଥିଲା। ତେଣୁ ସେତେବେଳେ ସେ କଣ କରୁଛି ନା ସ୍ୱୀକାର କରି ନଉଛି, ମାନି ନଉଛି ଏବଂ କହିଦଉଛି ଯେ ମୁଁ ହିଁ ମର୍ଡର କରିଛି। ଯେତେବେଳେ ସିଏ କହୁଛି ମୁଁ ମର୍ଡର କରିଦଉଛି, ତେଣୁ ଚାପ୍ଟର is close. ସେଟା କଣ, ତା ଦେହରେ ସତ୍ୟତା କଣ? ମର୍ଡର କରିଛି ନିଜେ ଗାଡି ଚଲାଉଥିବା ମାଲିକ, ବର୍ତ୍ତମାନ ଧରା ଦଉଛି କିଏ ସେ ନା ଗାଡିର ପଇସା ଦରକାର, କିନ୍ତୁ ସେ ଗାଡି ସହିତ ତାର କିଛି ସମ୍ପର୍କ ନାହିଁ, କିନ୍ତୁ ତାର ଡ୍ରାଇଭିଂ ଲାଇସେନ୍ସ ଅଛି। ତେଣୁ ସିଏ ଆସି ସରେଣ୍ଡର କରୁଛି, ସେଠି ଆପଣଙ୍କର ସତ୍ୟଟା ପ୍ରୁଭ ହଉଛି କେମିତି? ତେଣୁ ଆମେ ବର୍ତ୍ତମାନ ମନଟା ଯେତେ ଯାହା କଲେ ବି ଆପଣ ତାକୁ ପ୍ରୁଭ କରିପାରିବେ ନା। ମନ କିନ୍ତୁ କହିପାରିବ ଯେ ସେ ଯିଏ ମର୍ଡର କରିଥିବ, ସେ ଲୁଚିକି ରହିଥିବ, ଅଣ୍ଡରଗ୍ରାଉଣ୍ଡ ହେଇଥିବ, ସିଏ ହିଁ ଜାଣିବ ମୁଁ ଏଇ ପାପ କରିଛି। ସେମିତି ଦୁନିଆରେ ଯେତେ ଯାହା ହେଲେ ବି ମା ହିଁ କେବଳ କହିପାରିବ ଯେ ବାପ କିଏ। ଅବଶ୍ୟ ଆଜିକାଲି ଡିଏନଏ ଟେଷ୍ଟ ହେଲାଣି, ତ ଡିଏନଏ ଟେଷ୍ଟ ହେଲାଣି, ଇଏ ହେଲାଣି, ସିଏ ହେଲାଣି, ମୂଳରୁ ଯାହା ସହିତ ସମ୍ପର୍କରୁ ଇଏ ସନ୍ତାନଟା ଜନ୍ମ ହେଇଛି, ସିଏ ଲୋକ ତାର କୁଆଡେ ମରି ହଜି ଗଲାଣି କି କୁମାର ଆମେରିକା ଯାଇକି ରହିଲାଣି, ସେ ଆଉ ଫେରିବାର ସମ୍ଭାବନା ନାହିଁ। ତ ଡିଏନଏ ଟେଷ୍ଟ କଲେ, ଇଏ କଲେ, ସେ କଲେ, ତାକୁ କୋଉଠି କଣ ତାକୁ ଖୋଜିକିରି ପାଇବେ? ତେଣୁ ଏଠି ଏଇ ଯୋଉ ଜିନିଷ ହଉଛି, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଆମେ ଜାଣିଥିଲୁ ଭଗବାନଙ୍କର ସଂଜ୍ଞା ଏଇଆ, କିନ୍ତୁ ମୁଁ ଶ୍ରୀ ଅରବିନ୍ଦ ଆସିକିରି ପହଞ୍ଚିଲେ, ବର୍ଣ୍ଣନା କଲେ ଏବଂ କହିବାକୁ ଚେଷ୍ଟା କଲେ ଏଇ ବର୍ତ୍ତମାନ ତମେ ଆଉ ଇନଫିନିଟି ଇଆଡୁ ସେଡୁ ଅସୀମ ଅମାପ ୟାକୁ ଆଡକୁ ଯାଅ ନାହିଁ। ତାହେଲେ ଆମେ କୋଉଠିକି ଯିବୁ ନା ଏଇ ଯୋଉ କଣ ଇଟର୍ନାଲ ଲାଇଟ୍ ମାନେ କଣ ହଉଛି, Goddess of the eternal light, ତାକୁ ଆମେ କେନ୍ଦ୍ର କରି ନବା। କେନ୍ଦ୍ର କଲା ପରେ ସିଏ କଣ କରିବେ? ନିଜ ପାଇଁ କଣ କରିବେ? Shaping and holding in herself the କଣ ହଉଛି blissful calm of the ineffable। ସେଇ ଅନିର୍ବଚନୀକୁ ତିଆରି କରିବେ, ବଲେଇବେ, ଦେଖେଇବେ, ସେଇ ଯୋଉ ଜିନିଷ କରିବେ। ତାପରେ it is when she opens out, ଯେତେବେଳେ ସେ ନିଜକୁ ଖୋଲିଦେବେ, her consciousness that the light of creation streams forth। ଯେତେବେଳେ ସେ ନିଜର ସେଇ ଯୋଉ ଦେବତା ସିଏ ଚିହ୍ନେଇବେ, ସିଏ ନିଜେ ତିଆରି କରିବେ, ସିଏ ନିଜକୁ କେନ୍ଦ୍ର କରିବେ, ଆଉ ସିଏ ନିଜକୁ ଯେତେବେଳେ ଖୋଲିଦେବେ, ଯେତେବେଳେ ନିଜକୁ ଖୋଲିଦେବେ, ତାଙ୍କର ଚେତନାକୁ ଖୋଲିଦେବେ, ସେତିକିବେଳେ କଣ କରିବ? ଲାଇଟ୍ ଅଫ କ୍ରିଏସନ, ଯୋଉ ସୃଷ୍ଟିର ଯୋଉ ଆଲୋକ, ଯୋଉ ଜ୍ୟୋତିଟା, ସେ କଣ କରିବ ନା ଷ୍ଟ୍ରିମ୍ସ ଫୋର୍ଥ, ଧୀରେ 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 କଣ କରିବ ନା ଝରିଯିବା ଆରମ୍ଭ କରିବ। ତାର ସେକେଣ୍ଡ ପାର୍ଟରେ ଆମେ ଯାହା ବର୍ତ୍ତମାନ ପଢିଲେ, ଯୋଉ ଦୁଇ ଲାଇନ କାମ ପଢିକିରି ଯୋଉଠିକି ଆଲୋଚନା କରିବାକୁ ଯାଉଥିଲେ, ସେଇଟାକୁ ପୁଣି କଣ ହଉଛି? Ambassadress twixt eternity and change। ଆମ୍ବାସଡରରୁ ଆମ୍ବାସଡ୍ରେସ୍, ଗଡରୁ ଯେମିତି ଆପଣ ଦେଖୁଛନ୍ତି ଗଡେସ୍ ଯେମିତି ଆଣିଲେ ଦେବୀ, ସେମିତି ଆମ୍ବାସଡରରୁ ଆପଣ କଣ କରୁଛନ୍ତି? ଦେବଦୂତୀ, ଦୂତୀ ବା ଦେବଦୂତୀ, ambassadress twixt eternity and change, ଶାଶ୍ୱତ ଏବଂ ନିତ୍ୟ ଧାମ, ଯୋଉ ଅନନ୍ତ ଶାଶ୍ୱତ ଏବଂ ନିତ୍ୟ ଧାମ ବୋଲି କହୁଛନ୍ତି, ଚେଞ୍ଜ ପରିବର୍ତ୍ତନ। ଦ ଓମନିସିଏଣ୍ଟ ଗଡେସ୍, ସେ କଣ କରୁଛନ୍ତି? ଯୋଉ ଆସିବା ଆରମ୍ଭ କଲେ ଓମନିସିଏଣ୍ଟ ଗଡେସ୍, ସେ କଣ କରିବା ଆରମ୍ଭ କଲେ ନା ସେଇ ଯୋଉ ଓମନିସିଏଣ୍ଟ, ଯୋଉ ଶକ୍ତିଶାଳୀ ସବୁ ସର୍ବଜ୍ଞ ଦେବୀ, ସେ କଣ କରୁଛନ୍ତି? Leaned across the breadth, lean ମାନେ ନଇଁ ଗଲେ, ଆନତ ହେଇ ଆସିଲେ, ଓହ୍ଲେଇ ଆସୁଛନ୍ତି ତଳକୁ। ସେ ଯାହା ଆମେ କଲେ ସେକୁ ଦୁଇଟା ତିନିଟା ଯାକ ଚମତ୍କାର ଆଲୋଚନା ଅଛି, ଆମେ ବଡ ସୁନ୍ଦର ବର୍ଣ୍ଣନା ହେଇଛି। The goddess of the eternal light, ସେଇ ଯୋଉ ଆମ୍ବାସଡ୍ରେସ୍ କହୁଛନ୍ତି, ସେଇ ତାକୁ କହୁଛନ୍ତି the goddess of the eternal light, ସେଇ ଶାଶ୍ୱତ ଜ୍ୟୋତିର ଦେବୀ forms the link between the timeless existence and this creation of time। ତେଣୁ ଦୁଇଟା ଯାକ ଭିତରେ ସେ ସଂଯୋଗ ସ୍ଥାପନ କରୁଛେ। ସେଇଥିପାଇଁ କହିଲେ ନା she mediates between the two।
ମା ବହି ଯେତେବେଳେ ପଢୁଛନ୍ତି, ସେତେବେଳେ କହୁଛନ୍ତି, ପ୍ରଥମ ଲାଇନରେ ଲେଖିଲେ କଣ? "There are two powers that alone effect in their conjunction the great and difficult thing which is the aim of our endeavour." ତେଣୁ ତାପରେ କହୁଛନ୍ତି, "She mediates between the two." ଦୁଇଟା ଯାକ ଭିତରେ ସେ ସଂଯୋଗ ସ୍ଥାପନ କରୁଛନ୍ତି। ତାପରେ କହୁଛନ୍ତି, "The presence and power of the Divine Mother, the power that mediates between the sanction and call." Sanction ମାନେ ଉପରୁ ସାଙ୍କସନ ହବ, ତଳୁ ଆହ୍ୱାନ ଆସିବ। ଇଏ ଦିଟା ଭିତରେ ମଧ୍ୟସ୍ଥତା ଯିଏ କରୁଛନ୍ତି, ସିଏ ହଉଛନ୍ତି କଣ ନା presence and power of the Divine Mother. ଇଏ ହଉଛନ୍ତି ଉପସ୍ଥିତି ଆଉ ହଉଛି power of the Divine Mother. ତେଣୁ ଏଠି ବର୍ତ୍ତମାନ କହୁଛନ୍ତି, ଏଇ ଯୋଉ ଦୁଇଟା ଜିନିଷ ଉପରେ ଅଛି, ଗୋଟେ ହଉଛି ଟାଇମଲେସ୍ ଏକ୍ଜିଷ୍ଟାନ୍ସ, ସେପଟରେ ସେକେଣ୍ଡଟା ହଉଛି କଣ? କ୍ରିଏସନ ଇନ୍ ଟାଇମ, ସୃଷ୍ଟି ଯୋଉ ହଉଛି କ୍ରିଏସନ ଇନ୍ ଟାଇମ, ସେପଟରେ ହଉଛି ଟାଇମଲେସ୍ ଏକ୍ଜିଷ୍ଟାନ୍ସ। ଏ ଦୁଇଟା ଜିନିଷ, ଦୁଇଟା ଯାକ ଭିତରେ ଗୋଟେ ଅନବ୍ରିଜେବଲ ଗଲ୍ଫ ଅଛି। ତାକୁ କିଏ ସେ ତିଆରି କରୁଛନ୍ତି? The Goddess of Eternal Light forms the link. ସେଇ ଯୋଉ ସଂଯୋଗ କାରଣ, ସେଇ ଯୋଉ ସେତୁ, ତାକୁ ଯୋଡୁଛନ୍ତି କିଏ ସେ ନା ସେଇ ହଉଛନ୍ତି ଦେବୀ। ଦୁଇଟା ଯାକ ଭିତରେ ଗୋଟେ ଗ୍ୟାପ୍ ରହିଛି। ଗୋଟାଏ ପଟରେ ରହିଛି କଣ ନା ଟାଇମଲେସ୍ ଏକ୍ଜିଷ୍ଟାନ୍ସ, ଆର ପଟରେ ଅଛି କଣ ନା କ୍ରିଏସନ ଇନ୍ ଟାଇମ। ସେ ଦୁଇଟା ଭିତରେ ଯୋଉ ଗଲ୍ଫ ଅଛି, ଅନବ୍ରିଜେବଲ ଯୋଉ ଗ୍ୟାପଟା ଅଛି, ତାକୁ ପୂରଣ କରୁଛନ୍ତି କିଏ ନା Goddess of the Eternal Light. ସେଇ କଣ କରୁଛନ୍ତି? ଆସିକରି ତାକୁ ସଂଯୋଗ କରୁଛନ୍ତି। ତାପରେ ହଉଛନ୍ତି, she renders the truths of the former into the terms proper to the latter. ଗୋଟାଏ ପଟରୁ କଣ କରୁଛନ୍ତି ନା ଆଲୋକ ଜ୍ୟୋତି ନେଇ ଆସୁଛନ୍ତି। ରେଣ୍ଡର ମାନେ ଚିରି ଦଉଛନ୍ତି, ଫାଡି ଦଉଛନ୍ତି, ତାରି ଭିତରକୁ କଣ କରୁଛନ୍ତି? ପ୍ରବାହିତ କରି ଦଉଛନ୍ତି, ନେଇ ଆସୁଛନ୍ତି ଟୁ the latter, ଦ୍ୱିତୀୟ ପଟକୁ। She is able to do it, for she holds the knowledge of what is to be worked. ସେ କାହିଁକି କରିପାରୁଛନ୍ତି? କାରଣ ତାଙ୍କର ଧାରଣା ଅଛି। ମୁଁ ଜାଣିନି, ମନେ କରନ୍ତୁ ଆପଣଙ୍କ ଜଣେ ଟିଚର ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଛି, ତେଣୁ ଆପଣ ପଢେଇ ପାରୁଛନ୍ତି। ଆଉ ଗୋଟେ ଲୋକକୁ ଯାଇକରି ପହଞ୍ଚିବ, ତାକୁ କଣ ନା ମୁଁ କରିପାରିବିନି। ଇଭିନ୍ ଆପଣଙ୍କ ସାଙ୍ଗରେ ଗୋଟେ ଲୋକ ହେଇଥିବ, ସିଏ ବି ମଧ୍ୟ ପାଠ ପଢଉଥିଲା, ଗୋଟେ ସମୟ ଆସିକି ପାଠ ପଢଉଥିଲା, କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ଲେଖିବେ, ଲକ୍ଷ୍ୟ କରିବେ, ସିଏ ପାଠ ପଢା ସହିତ ତାର ଲିଙ୍କ ନାହିଁ। ଭଲ ଷ୍ଟୁଡେଣ୍ଟ, ଆପଣଙ୍କ ଠାରୁ ଭଲ ଷ୍ଟୁଡେଣ୍ଟ ହୁଏତ ହେଇଥିବ, ତାକୁ ଗୋଟେ ସମୟ ଆସିକରି ପହଞ୍ଚିଲେ ସେ କରିପାରିବନି, କାରଣ ସେ ତାର ଏସବୁ ପାଠ ପଢିଛି ଠିକ, କିନ୍ତୁ ଇଏ କାମ ସହିତ ତାର କିଛି ସଂଯୋଗ ନାହିଁ, ସମ୍ପୃକ୍ତି ନାହିଁ। ଗୋଟେ ଏକ୍ଜାମ୍ପଲ ନେଲେ ଗୋଟେ ଚମତ୍କାର ଏକ୍ଜାମ୍ପଲ ଆପଣ ବୁଝିବେ। ଆମେ ଯେତେବେଳେ ରେଭେନ୍ସାରେ ଗ୍ରାଜୁଏସନ କରୁଥିଲୁ, ସାଇନ୍ସ ପଢୁଥିଲୁ, ଯେତେବେଳେ କେମିଷ୍ଟ୍ରି ଅନର୍ସ ନେଇକି ଯେତେବେଳେ ପଢୁଥିଲୁ, ସେତିକି ବେଳେ ଆମେ ସମଟାଇମ୍ସ we Hope two ଜଣେ ଟିଚରଙ୍କୁ, ଆମର ଜଣେ ପ୍ରଫେସର ଥିଲେ, ବଡ଼ ନିର୍ମାୟା ନିରାଡମ୍ବର ପ୍ରଫେସର। ଆମେ ଯାଉଥିଲୁ ତାଙ୍କ ଘରେ ଟିକେ ଲିଜର ଆୱାରରେ ଟିକେ ବୁଝାବୁଝି କରିବା ପାଇଁ ଆମେ ଯାଉଥିଲୁ, ବା ଟ୍ୟୁସନ ତାକୁ କହିହବନି, କିନ୍ତୁ ଯାହା ହଉ ଯାଉଥିଲୁ। ସେଇ ଏମିତି ବସୁ ବସୁ ଗୋଟେ ଷ୍ଟୋରି ଦିନେ କହିଲେ। କହିଲେ ଏଠିକାର ଜଣେ ଫେମସ ପ୍ରଫେସର ଥିଲେ। ଚିନ୍ତା କରି ସେ ତାଙ୍କର କଣ୍ଟେମ୍ପୋରାରୀ। କହିଲେ ମୁଁ ଯେତିକି ଜାଣି, କହିଲେ ରେଭେନ୍ସାର ପ୍ରଫେସର ସେତେବେଳେ ମାନେ ଚିନ୍ତା କରୁଥିବେ, କହିଲେ ରେଭେନ୍ସା ନ୍ୟାଚୁରାଲି ମୁଁ କିଛିଟା ମୋର କିଛି ଓଜନ ଅଛି, କିନ୍ତୁ ମୋର ଜାଣିବା ଜାଣିବାରେ ସିଏ ହଉଛି ମୋ ଠାରୁ ମିନିମମ୍ 10 ଟାଇମ୍ସ, 20 ଟାଇମ୍ସ ହଉଛନ୍ତି ମାନେ ନଲେଜେବୁଲ। ସେଠୁ ସେ କଣ କଲେ ନା ଆସିଲେ, ଆସିକରି ରେଭେନ୍ସାରେ ପାଠ ପଢଉଥିଲେ, ମାନେ ରିଡର ଥିଲେ, ପାଠ ପଢଉଥିଲେ। ହଠାତ୍ ତାଙ୍କର କଣ ମନ ହେଲା କେଜାଣି, ମାନେ ବାଇ ଦ we ସେ ସାଉଥ ଆଫ୍ରିକା ଗୋଟେ କଣ୍ଟ୍ରିକୁ ସେ କଣ କଲେ ନା ପଳେଇଗଲେ ଚାକିରି କରିବା ପାଇଁ। ସେଠି 5 ବର୍ଷ ଖଣ୍ଡ କଣ ଏମିତି ଗୋଟେ ରହିଗଲେ। ସେଠୁ ରହିଯାଇକରି ତାପରେ ଏଠିକି ପଳେଇ ଆସି ସାରିଲା ପରେ ପୁନର୍ବାର ସେଇ ସମୟରେ ସୁବିଧା ଥିଲା, ରେଭେନ୍ସାରେ ଆଉ ଥରେ ଆପ୍ଲାଏ କଲେ ଏବଂ ସେ କଣ କଲେ ନା ଜଏନ୍ କରିଗଲେ। କିନ୍ତୁ ଆଉ ଟିଚିଂ ସହିତ ତାଙ୍କର କିଛି ଆଉ ଲିଙ୍କ ନଥିଲା। ଚିନ୍ତା କରି ଦେଖନ୍ତୁ, ଗୋଟେ ପିନ୍ ପଏଣ୍ଟେଡ ମାଇଣ୍ଡ, ଆଉ ତାଙ୍କର ଟିଚିଂ ସହିତ କିଛି ଲାଭ ମାନେ ମନ ନଥିଲା। କିନ୍ତୁ କ୍ଲାସ ତ ନେବାକୁ ପଡିବ, ଯେତେବେଳେ ଚାକିରି କରୁଛନ୍ତି ଲିମିଟେଡ କ୍ଲାସ ତ ନେବାକୁ ପଡିବ, ଲିମିଟେଡ ଟିଚର ପ୍ରଫେସର। ତେଣୁ ଯେତେବେଳେ ତାଙ୍କୁ ତ ପଠେଇ ଦିଆଗଲା ସେଇ ସମୟରେ କ୍ଲାସ କରିବା ପାଇଁ, ସିଏ ଆଉ ପଢେଇବାକୁ ହେଲେ ନାହିଁ। ତେଣୁ ତାପରେ ସେ କରିବେ କଣ? ବର୍ତ୍ତମାନ ଚାକିରିରେ ଅଛନ୍ତି କିନ୍ତୁ ପଢେଇ ପାରୁନାହାନ୍ତି, ତାଙ୍କୁ ଭଲ ଲାଗୁନି, ଏତେ ରିନାଉଣ୍ଡ ପ୍ରଫେସର ଥିଲେ। ତେଣୁ ସେ କହିଲେ ଯେ ଅନ୍ୟମାନଙ୍କୁ ଇଭିନ୍ ସେଠି ଆମେ ମୁଁ ଯୋଉ ମତେ ଯିଏ ଷ୍ଟୋରି କହୁଥିଲେ ତାକୁ ସବୁ କହିଲେ, କହିଲେ ଆମେ ଗୋଟେ ଗୋଟେ ତାଙ୍କର କ୍ଲାସ ଦେଲୁ, କିନ୍ତୁ ଏଟା ତ ସବୁଦିନ ହେଇପାରିବ ନା, କାରଣ ଲିମିଟେଡ ଲୋକ, ଲିମିଟେଡ ପ୍ରଫେସର, ଲିମିଟେଡ କ୍ଲାସ ତାଙ୍କୁ ନେବା ପାଇଁ ପଡିବ। ତେଣୁ ସେ ଏମିତି ଅବସ୍ଥା ଆସିକରି ପହଞ୍ଚିଲା, ଶେଷକୁ ସେ କଣ କଲେ ନା ଚାକିରିଟାକୁ ଛାଡିକିରି ଲାଷ୍ଟକୁ ହୋମିଓପାଥି ବ୍ୟାଗ ଧରିକିରି ଘରୁ ଘର ଯାଇକିରି ବୁଲିବା ଆରମ୍ଭ କଲେ। ତେଣୁ ଚିନ୍ତା କରି ଦେଖନ୍ତୁ ଜୀବନର ମାନେ କହୁଛି ଥରେ ଡିଲିଙ୍କ, ଏଇ ଯୋଉ ଜିନିଷ ମୋର କହିବା କଥା କଣ, ଯଦି ଥରେ ଲିଙ୍କେଜ କନେକ୍ସନଟା ଯଦି ବ୍ରେକ୍ କରିଯାଏ ତାର ପରବର୍ତ୍ତୀ ଅବସ୍ଥା ଏଇଭଳି ଅବସ୍ଥାକୁ, ଏଇଭଳିଆ ସ୍ତରକୁ ଆସିଯାଆନ୍ତି। ତେଣୁ ୟାକୁ କିଏ କରିବ ନା ଯିଏ ଜାଣିଛି, ଯିଏ ଜାଣିଛି ଏ କାର୍ଯ୍ୟରେ ଯୋଉମାନେ ଅଛନ୍ତି, ଯୋଉମାନେ ମନେ କରନ୍ତୁ ଲିଙ୍କରେ ଥିଲେ, ବାହାରକୁ ଯାଇନଥିଲେ, ଇଏ ଗୋଟେ ଆଶା କରିକି ଚାଲିଗଲେ, ଆସିକରି ପହଞ୍ଚିଲା ବେଳକୁ ଡିଲିଙ୍କ ହେଇଗଲେ। ଠିକ ସେଇଭଳିଆ ଇଏ ଯୋଉ କାମଟାକୁ ନଲେଜ ଯାହାର ଅଛି ସିଏ ହିଁ କେବଳ କରିପାରିବ। ସିଏ ଥିଲା କଣ ନା ସେଇ ଯୋଉ eternal light, goddess of eternal light. And in what precise manner, କେମିତି କଣ ସଂକ୍ଷିପ୍ତରେ କେମିତି ଭଲ ଭାବରେ କରିପାରିବ ତାକୁ ଜଣାଥିଲା। She knows the steps, the course and the goal. ତାଙ୍କୁ ସବୁ ଜଣାଥିଲା। ନୋଜ୍ ଦ ଷ୍ଟେପ୍ସ, କେମିତି ଯିବାକୁ ପଡିବ, କେମିତି ପାଦ ପକେଇବାକୁ ପଡିବ। ଦ୍ୱିତୀୟରେ ଦ କୋର୍ସ, କୋଉ ରାସ୍ତା ଦେଇ ଯିବା। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ତେଣୁ ଏଇଭଳି ଅବସ୍ଥା ବର୍ତ୍ତମାନ ସେଇ ଜନନୀଙ୍କ ଆମେ ଦେଖୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Once she half looked behind for her veiled sun, then thoughtful went to her immortal work." ତେଣୁ ବର୍ତ୍ତମାନ ସେ ଯୋଉ ଦେବୀ ଆମେ ଯୋଉ ଦେଖିଥିଲେ, ସେଇ ଯୋଉ ଆସିକରି ପହଞ୍ଚୁଥିଲେ ତାଙ୍କର ପାଦପାତ କରିବା ପାଇଁ, ସେଠୁ ସେ ଲକ୍ଷ୍ୟ କରୁଛନ୍ତି। ସେ ଯୋଉ ଦୁଇଟା ଲାଇନ ଆମେ ଦେଖିଥିଲେ, "Ambassadress to eternity and change, the omniscient goddess leaned across the beds." ଓହ୍ଲେଇ ଆସିଲେ, ନଇଁ ଆସୁଛନ୍ତି। ସେ କଣ କଲେ? "That wrapped the fated journeyings of the stars." ଯିଏକି ରାପ୍ ମାନେ ଘୋଡେଇ ରଖିଥିଲା, fated journeying of the stars, ତାରକାଙ୍କର ସେଇ ଯୋଉ ଯାତ୍ରାକୁ ଯିଏ ଲୁଚେଇକି ରଖିଥିଲା, "and saw the spaces ready for her feet." ସେତେବେଳେ ସେ ଅନୁମାନ କରୁଛନ୍ତି, ଅନୁଭବ କରୁଛନ୍ତି, ବର୍ତ୍ତମାନ ଇଏ ପୃଥିବୀ ପ୍ରସ୍ତୁତ ହେଇଗଲାଣି, ଯୋଉ ପୃଥିବୀ ଉପରେ ମୁଁ ବର୍ତ୍ତମାନ ପଦପାତ କରିପାରିବି, ଚାଲିପାରିବି ଏବଂ ଆରି ଭିତରେ ଚଳପ୍ରଚଳ କରିପାରିବି ବୋଲିକରି ତାଙ୍କର ମାନେ କଣ ହଉଛି, ନିଶ୍ଚିତ ଭାବରେ ନିଶ୍ଚିତତା ତାଙ୍କ ଭିତରେ, ସେଇ ଯୋଉ ପ୍ରତୀୟମାନତା ଥିଲା, ସେଇ ଯୋଉ ନିଶ୍ଚିତତା ତାଙ୍କ ଭିତରେ ଆସିକିରି ପହଞ୍ଚାଉଛି। ଏଥର ଏ ପୃଥିବୀଟା ପ୍ରସ୍ତୁତ ହେଇଯାଇଛି, କିଛି ପ୍ରୋବ୍ଲେମ ନାହିଁ। ତେଣୁ ଆମେ ଯାହାକୁ ପଢୁଛନ୍ତି, ଦେଖୁଛନ୍ତି, ନିତ୍ୟ ସନାତନ ଲୋକ ଏବଂ ଅନିତ୍ୟତା ଦୁଇଟା ଯାକ ଭିତରେ, ଗୋଟେ ପଟରେ ନିତ୍ୟ ସନାତନ ଲୋକ ଅଛି, ଆର ପଟରେ ଅଛି କିଏ ସେ ନା ଅନିତ୍ୟତା। ତାରି ମଧ୍ୟରେ ସେଇ ଯୋଉ ଆମ୍ବାସଡରେସ୍ ବୋଲିକରି କହୁଛନ୍ତି, ସେ ଯୋଉ ଦୂତୀ ବା ଦେବଦୂତୀ, ସର୍ବଜ୍ଞାନମୟୀ ଦୂତୀ କଣ କରୁଛନ୍ତି? ନିଜସ୍ୱ ଧାମରୁ ଅନ୍ତରୀକ୍ଷ ମଧ୍ୟକୁ ନଇଁ ଆସିଲେ। ନିଜସ୍ୱ ଧାମ ଯୋଉ ଉପରେ ଥିଲା, ତାରି ଭିତରକୁ, ଅନ୍ତରୀକ୍ଷ ଭିତରକୁ, ଇଏ ପୃଥିବୀ ଭିତରକୁ, ଇଏ ସ୍ପିୟର ଭିତରକୁ ଧୀରେ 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 କଣ କରୁଛନ୍ତି? ନଇଁ ଆସୁଛନ୍ତି। ଯେଉଁ ଅନ୍ତରୀକ୍ଷ, ଆମେ ଯୋଉ ଅନ୍ତରୀକ୍ଷ ଦେଖୁଛନ୍ତି, ସେଥିରେ କଣ ହେଇଛି? ନକ୍ଷତ୍ର ମାନଙ୍କର ବିଧି ନିର୍ଦ୍ଧାରିତ ଗତିପଥ ସବୁ ଆବୃତ କରି ଧାରଣ କରି ରହିଛି। ଏଇ ଯୋଉ ଅନ୍ତରୀକ୍ଷ ବୋଲିକରି ଯାହାକୁ କହୁଛନ୍ତି, ସେ ଅନ୍ତରୀକ୍ଷ ହଉଛି କଣ ନା ନକ୍ଷତ୍ର ମାନଙ୍କର ବିଧି ନିର୍ଦ୍ଧାରିତ। ବିଧି ନିର୍ଦ୍ଧାରିତ ମାନେ ବିଧି ଦ୍ଵାରା ନିର୍ଦ୍ଧାରିତ ହେଇଛି, କୋଉଠି ରହିବେ, କେମିତି କାମ କରିବେ, କୁଆଡେ ରହିବେ, ସବୁ ଯାକ ଗତି ଗିରିପଥ କୁ କଣ କରୁଛି ନା ଆବୃତ କରି ଧାରଣ କରିଛି ଏବଂ ତାଙ୍କର ପଦପାତ ଧାରଣ କରିବା ପାଇଁ ପ୍ରସ୍ତୁତ ଥିବାର ସେ ଦେଖିଲେ। କହିଲେ ସେ ମୁଁ ଏଇ ଯୋଉ ଗିରିପଥ, ଏଇ ଯୋଉ ନକ୍ଷତ୍ର ପୁଞ୍ଜ ଯାହା ଭିତରେ ମୁଁ ରହିଛି, ଯୋଉ ଲୁଚିକି ରହିଛି, ବର୍ତ୍ତମାନ ପୃଥିବୀଟା ଏପର୍ଯ୍ୟନ୍ତ ସେ ଭାବୁଛନ୍ତି ପ୍ରସ୍ତୁତ ହେଇଗଲାଣି ଏବଂ ମତେ ତାରି ଭିତରକୁ ଓହ୍ଲେଇ ଆସିବାକୁ ପଡିବ। ସେ ପାଇଁ ସ୍ଥିର ମଧ୍ୟ କଲେ ଯେ ଓହ୍ଲେଇ ଆସିବେ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଆଉ ଦୁଇଟା ଲାଇନ ଲେଖୁଛନ୍ତି, "Once she half looked behind for her veiled sun." ତେଣୁ କଣ କହୁଛନ୍ତି ନା once she half looked, half looked ମାନେ ଅଧ, ମାନେ ମନେ କରନ୍ତୁ ଆପଣ ବୁଲିକିରି ଆସିଥିବେ, ଦେଖୁଥିବେ ଏବଂ ତାରି ଭିତରେ ଲକ୍ଷ୍ୟ କରୁଥିବେ କଣ ନା ପଛକୁ ଟିକେ ଫେରିକି ଚାହୁଁଥିବେ, ସମ୍ପୂର୍ଣ୍ଣ ଭାବରେ ନୁହେଁ, ଅର୍ଦ୍ଧ ବିକଶିତ ହୋଇ ଅଧା ବୁଲିକି ଦେଖୁଛନ୍ତି। "Once she half looked behind for her veiled sun." ଯୋଉ ସୂର୍ଯ୍ୟଟା ଆବୃତ ହେଇଛି, ଏପର୍ଯ୍ୟନ୍ତ ଆସିନାହିଁ, ଯୋଉଠି କହୁଛି, ସେ କଣ କରୁଛନ୍ତି? ବୁଲିକିରି ତାକୁ ଟିକେ କଣ କରୁଛନ୍ତି ନା ଦେଖିବାକୁ ଚାହୁଁଛନ୍ତି। ଦେନ୍ ଥଟଫୁଲ, ଥରେ ବୁଲିକିରି ଅନଉଛନ୍ତି, ଆସୁଛନ୍ତି, ଚାଲି ଚାଲିକା ଆସୁଥିବେ, ପଛକୁ ଟିକେ ଅନଉଛନ୍ତି, ପୃଥିବୀଟା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ଉଷା ଆସିଗଲାଣି। ତାପରେ କଣ କରୁଛନ୍ତି? ପଛପଟକୁ ବୁଲିକିରି ଦେଖୁଛନ୍ତି। ଦେନ୍ ଥଟଫୁଲ, କିଛି ସମୟ ପାଇଁ କଣ କରୁଛନ୍ତି ନା ଚିନ୍ତିତ ହେଇଯାଉଛି, ଚିନ୍ତା କରୁଛନ୍ତି। "Went to her immortal work." ଯୋଉ ୱାର୍କଟା, ଯୋଉ କାମଟା ଅମର ହଉଛି, ସଦା ଜାଗ୍ରତ, ତାରି ଭିତରକୁ କହୁଛନ୍ତି ସନାତନ କର୍ମ, ଶାଶ୍ୱତ କର୍ମ, ତାରି ଭିତରକୁ ସେ କଣ କରୁଛନ୍ତି ନା ଧୀରେ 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 ପ୍ରବେଶ କରିବା ଆରମ୍ଭ କରୁଛନ୍ତି ଏବଂ ଦେଖୁଛନ୍ତି। ୱାନ୍ସ ସି ହାଫ୍ ଲୁକ୍ ବିହାଇଣ୍ଡ, ପଛକୁ ବୁଲିକି ରହୁଛନ୍ତି, ହାଫ୍ ଲୁକ୍ ଟିକେ ତିର୍ଯ୍ୟକ ଆଲୋକ ଦେଖୁଛନ୍ତି, ଅଧା ଦେଖୁଛନ୍ତି। ସେଇ କଣ କରୁଛନ୍ତି ଇଏ ହଉଛି, ଆଉ ତାପରେ କଣ କରୁଛନ୍ତି? ଚିନ୍ତା କରୁଛନ୍ତି। Went into her immortal work. ଯାହା ଆମେ ପଢିଲେ ତାର ତାକୁ ଟିକେ ଦେଖିବା। ଉଷା ଦେବୀ, ସେଇ ଯୋଉ ଇଟର୍ନାଲ ଗଡେସ୍, ପଶ୍ଚାତରେ ଥିବା ଅନୁଦିତ, ଯିଏ ଉଦୟ ହେଇନାହାନ୍ତି ସୂର୍ଯ୍ୟଦେବଙ୍କୁ ମୁଖ ଫେରାଇକରି ଥରୁଟିଏ ପାଇଁ ଚାହିଁଲେ। ଥରଟିଏ ପାଇଁ ଚାହିଁଛନ୍ତି, ବୁଲିକରି ଦେଖୁଛନ୍ତି ଯେ କେମିତିକା ଅବସ୍ଥା ହେଇଛି ତାକୁ ଦେଖିବା। ମନେ କରନ୍ତୁ ଆପଣ ଯାଉଛନ୍ତି, ଆପଣଙ୍କର ଉଦାହରଣ ଏକ୍ଜାମ୍ପଲ ଅଲରେଡି ଜାଣିଲେଣି, ଯାଉଛନ୍ତି, ଜାଣିଲେଣି ପୃଥିବୀ ପ୍ରସ୍ତୁତ ହେଇଯାଇଛନ୍ତି, ତାପରେ ବୁଲିକରି ଚାହୁଁଛନ୍ତି, କାହିଁକି ନା ଆପଣ ଆସୁଛନ୍ତି ପରା ଉପରୁ ଆସୁଛନ୍ତି ତଳକୁ। ତେଣୁ ସେଇ ଯୋଉ ସ୍ପିୟରରେ ଆପଣ ଅଛନ୍ତି, ସେ ସ୍ପିୟରଟାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଛାଡି ଦଉଛନ୍ତି। ଠିକ ଦେବୀଙ୍କର ସେଇଭଳିଆ ଅବସ୍ଥା ହେଇଛନ୍ତି। ଗୋଟିଏ ଲୋକରୁ ଆର ଲୋକକୁ ଆଣୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି, ସେ ଭାବୁଛନ୍ତି ଏ ପୃଥିବୀ ମଣ୍ଡଳଟା ପ୍ରସ୍ତୁତ ହେଇଯାଇଛି। ତେଣୁ ସେଇଭଳି ଯୋଉ ପ୍ରସ୍ତୁତ ହେଇଥିବା ଭିତ୍ତିଭୂମି ଉପରକୁ ଯେତେବେଳେ ପଶି ଆସୁଛନ୍ତି, ସେତେବେଳେ ସେ କଣ କରୁଛନ୍ତି? ଥରେ ବୁଲିକିରି ଚାହୁଁଛନ୍ତି। ଥରେ ଦେଖନ୍ତୁ, ତିର୍ଯ୍ୟକ ଦୃଷ୍ଟି, ଯୋଉ ଭଗ୍ନ ଦୃଷ୍ଟି ଦେଇକି ଟିକେ ବୁଲିକିରି ଚାହୁଁଛନ୍ତି କେମିତି କଣ ଅଛି। ତାପରେ ଆସିକିରି ବୁଲିକିରି ସେ କଣ କରୁଛନ୍ତି? ଭାବୁଛନ୍ତି, ଥଟଫୁଲ, କିଛି ସମୟ ପାଇଁ ଚିନ୍ତା କରୁଛନ୍ତି, କିଛି ସମୟ ପାଇଁ ଭାବି ଦଉଛନ୍ତି ଏବଂ ଧ୍ୟାନରତ ହୋଇକରି, ଏଠୁ ଥଟଫୁଲ ମାନେ ଆଡୁ ସାଡୁ ଚିନ୍ତା ନୁହେଁ, କିଛିଟା ଧ୍ୟାନ ଚିନ୍ତାମଗ୍ନ ହୋଇକରି ସେ କଣ କରୁଛନ୍ତି? ଆଉ ଥରେ ନିଜର ସେଇ ଯୋଉ ଇମୋର୍ଟାଲ ୱାର୍କ, ଯୋଉ ସନାତନ, ଯୋଉ ଶାଶ୍ୱତ କର୍ମ ଯାହା କରିବା କଥା, ତାକୁ କରିବା ପାଇଁ ପ୍ରସ୍ତୁତ ହଉଛନ୍ତି। ତେଣୁ ପଛକୁ ବୁଲିକିରି ଆସିଛନ୍ତି, ସେ ସ୍ପିୟରକୁ ଛାଡ଼ିବେ, ନୂଆ ସ୍ପିୟରକୁ ଆସିବେ, କାମ କରିବା ଆରମ୍ଭ କରିବେ। ତେଣୁ ସେଇଭଳି ଏକ ଦୁଇଟି ସ୍ପିୟର ଭିତରେ ସେ କଣ କରୁଛନ୍ତି? ବର୍ତ୍ତମାନ ସଂଯୋଗ ସାଥୀ ରୂପେ ବର୍ତ୍ତମାନ କାମ କରିବା ଆରମ୍ଭ କରୁଛନ୍ତି। ତାର ପରବର୍ତ୍ତୀ ତାର ଇଏ ଅଛନ୍ତି। ସେତିକି ବେଳେ ସେଇ ଯୋଉ ସ୍ତରର ବର୍ଣ୍ଣନା, ମନେ କରନ୍ତୁ ପ୍ରଥମରେ ଆପଣ ଯାହା ଦେଖିଥିଲେ, ସେଇ ଯୋଉ ଅବସ୍ଥା ଭିତରକୁ ଆମେ ପ୍ରବେଶ କରୁଛନ୍ତି, ତାକୁ ଦେଖିବାକୁ ଆରମ୍ଭ କରୁଛନ୍ତି, ଯାହାର ଗତିପଥ, ଯାହାର ଗତିକୁ ନିର୍ଦ୍ଧାରିତ କରିହବ ନାହିଁ କୌଣସି ହ୍ୟୁମାନ ସ୍କେଲରେ, ହ୍ୟୁମାନ ମାଇଣ୍ଡରେ, ଗୋଟିଏ ସ୍ପେସରେ, ଗୋଟିଏ ସ୍କେଲରେ, ଗୋଟିଏ ମେଣ୍ଟାଲିଟି ଭିତରେ ରହିକରି ଆପଣ ଚିନ୍ତା କରିପାରିବେନି। କାରଣ ସେ ସବୁ ଯୋଉ ସମୟର ବର୍ଣ୍ଣନା ହଉଛି, ସେଇ ସମୟରେ ହଉଛି କଣ? ବିଫୋର କ୍ରିଏସନ, ସୃଷ୍ଟିର ପୂର୍ବବର୍ତ୍ତୀ ଅବସ୍ଥାରେ କ୍ରିଏସନ, ଯୋଉ ସମୟରେ କି ମେଣ୍ଟାଲ ଡେଭଲପମେଣ୍ଟ ଏତେ ବାଟ ହେଇନଥିଲା। ଆଜି ପର୍ଯ୍ୟନ୍ତ ସେଇ ଯୋଉ ସୃଷ୍ଟି କାଳରୁ ଆଜି ପର୍ଯ୍ୟନ୍ତ ସେଇଟା ହଉଛି ଆମର half development, partial development of the mind। କାରଣ ମନର ସ୍ତରକୁ ଆପଣଙ୍କୁ ଆଗରୁ ଅନେକ ଥର କୁହାଯାଇଛି, ଆମେ ବର୍ତ୍ତମାନ ଏକ ସର୍ଫେସ୍ ବା ସବ୍ ସର୍ଫେସ୍ ମାଇଣ୍ଡରେ ଅଛନ୍ତି। ଅବଶ୍ୟ ଆପଣମାନେ ଯୋଉଠି ବର୍ତ୍ତମାନ ଏମାନେ ଅଛନ୍ତି, ସେମାନଙ୍କର ଆଂଶିକ ଭାବରେ କିଛି ପରିମାଣରେ ସ୍ପିରିଚୁଆଲ ମାଇଣ୍ଡର କିଛି ଅଂଶ ଭିତରକୁ ଆପଣ ପଶିଗଲେଣି। କାରଣ ତଳୁ ଯଦି ଆପଣ ଆସିବେ, ଗୋଟେ ହଉଛି ନର୍ମାଲି ଯୋଉମାନେ ରହୁଛନ୍ତି, ସେମାନେ ସବ୍ ସର୍ଫେସ୍ ମାଇଣ୍ଡ ଭିତରେ ରହୁଛନ୍ତି, ଇଭେନ୍ ସର୍ଫେସ୍ ଭିତରକୁ ଆସିନାହାନ୍ତି। ଗୋଟିଏ ଯାହାକୁ ସୋ କଲ୍ଡ କିଛି ଲୋକକୁ ଯୋଉମାନେ ବୁଲୁଛନ୍ତି, ଭାବୁଛନ୍ତି, ଚିନ୍ତାମଗ୍ନ ଥିଙ୍କିଂ ବା ରିଜନିଂ ମାଇଣ୍ଡକୁ ନେଇକରି ବୁଲୁଛନ୍ତି, ସେମାନେ କେବଳ ମନର ଗୋଟିଏ ସ୍ତର ଭିତରେ ରହୁଛନ୍ତି, ଦ୍ୱିତୀୟ ସ୍ତର ଭିତରକୁ ଆସୁନାହାନ୍ତି, ସର୍ଫେସରେ ରହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥା ଯେତେବେଳେ ଆସିବ, ସେଇ ହଉଛି ସ୍ପିରିଚୁଆଲ ମାଇଣ୍ଡ। ତାର ହଉଛି ଚାରିଟା ସ୍ତର। ସେ ସ୍ପିରିଚୁଆଲ ମାଇଣ୍ଡର ପ୍ରଥମ ସ୍ତର ହଉଛି କଣ? ତଳୁ ଯେତେବେଳେ ଉପରକୁ ଯାଉଛନ୍ତି, ସିଏ ହଉଛି ହାୟର ମାଇଣ୍ଡ, ଯୋଉଟା କି ଯୋଗୀ, ଋଷି, ସନ୍ନ୍ୟାସୀ, ବହୁତ ବଡ ବଡ ସାଇଣ୍ଟିଷ୍ଟ, ଏଇମାନେ ସବୁ ସେଇମାନେ ହଉଛନ୍ତି ସେଇ ଲେବୁଲକୁ ଟିକେ ଟିକେ ଟଚ୍ କରିଛନ୍ତି। ତାର ପରବର୍ତ୍ତୀ ହଉଛି ଇଲୁ ମାଇଣ୍ଡ, ବା ଯୋଉଟାକୁ ଆପଣଙ୍କର ସୋ କଲ୍ଡ ବୁଦ୍ଧ ଦେବ ତାକୁ ପ୍ରାପ୍ତି କରିଥିଲେ। ତାଙ୍କର ପରବର୍ତ୍ତୀ ଯାହାକୁ କି ଆପଣ ଅତିମାନ ତାକୁ ଅବତାରରେ ମଧ୍ୟ ତାଙ୍କୁ ଅବତାର ରୂପେ ଗଣନା କରୁଛନ୍ତି, ସିଏ ମାତ୍ର ହଉଛନ୍ତି ଇଲୁ ମାଇଣ୍ଡ, ଜ୍ୟୋତିମାନସର ଅବତାର ସେ ପର୍ଯ୍ୟନ୍ତ ଯାଇଥିଲେ। ତାର ଠିକ ପରବର୍ତ୍ତୀ ହଉଛି ଇଣ୍ଟୁଇଟିଭ ବୋଧିମାନସ, ଯିଏକି ଆପଣଙ୍କର ରାମକୃଷ୍ଣ ପରମହଂସ ହଉଛନ୍ତି ବୋଧିମାନସର ଅବତାର ଦେବତା, ସେଇ ସ୍ତରକୁ ସେ ଯାଇଥିଲେ। ତାର ପରବର୍ତ୍ତୀ ଅବସ୍ଥା ହଉଛି ଠିକ ତାର ଉପରକୁ ତଳକୁ ବସିଲା ବେଳକୁ ଓଭର ମାଇଣ୍ଡ, ଯୋଉଟାକି ହଉଛନ୍ତି ଶ୍ରୀକୃଷ୍ଣ, ଜଗନ୍ନାଥ, ଆପଣ ଯାହାକୁ ଦେଖୁଛନ୍ତି ସେ ହଉଛନ୍ତି ସେଇ ସ୍ତରର। ତାର ପରବର୍ତ୍ତୀ ଅବସ୍ଥା, ଇଏ ଚାରିଟାକୁ ଛାଡି ଦେଇ ସାରିଲା ପରେ ତାର ନେକ୍ସଟ ଷ୍ଟେପଟା ହଉଛି, ସେଇଟା ହଉଛି super mind. Over mind is a passage ତେଣୁ to super mind. Over mind ପର୍ଯ୍ୟନ୍ତ ନ ଗଲେ ସୁପର ମାଇଣ୍ଡ କେବେ ଡେଇଁକିରି ଯାଇପାରିବେ ନାହିଁ। ତେଣୁ ତଳୁ ଗୋଟିକ ପରେ ଗୋଟିଏ ସ୍ତର ଅତିକ୍ରମ କରିସାରିଲା ପରେ ଆପଣ କଣ କରିବେ ନା ସୁପର ମାଇଣ୍ଡ ଆଡକୁ ଯିବେ। ତେଣୁ ସେଇ ଯୋଉ ସୁପର ମାଇଣ୍ଡ ଆଡକୁ ଯିବାର ଯୋଉ ଅବସ୍ଥା ଅଛି, ସେଇ ଯୋଉ ଜିନିଷକୁ ଯିବା ପାଇଁ ସୁପର ମାଇଣ୍ଡ ଏମିତି ଯୋଉ ସୁପର ମାଇଣ୍ଡର ମନ ହଉଛି ଏକ ଗୌଣ ଅବସ୍ଥା, ସୁପ୍ରିମ ଅବସ୍ଥା ହଉଛି ସୁପର ମାଇଣ୍ଡ। ତାହା ପରଭର୍ଟେଡ ହେଇ, ଡିଷ୍ଟୋର୍ଟେଡ ହେଇ, ଲେୟାରରେ ଆସି ରିଫ୍ଲେକ୍ଟେଡ ହେଇକିରି ବର୍ତ୍ତମାନ ଯୋଉ ମନସରେ ଅଛି, ସେଇ ହଉଛି କଣ ନା ରିଜନିଂ ମାଇଣ୍ଡ ବା ସବକନସିୟସ, ଯିଏକି ଏପର୍ଯ୍ୟନ୍ତ ମନ ଯାହାକୁ ହ୍ୟୁମାନ ମାଇଣ୍ଡ ବୋଲିକରି କହୁଛନ୍ତି। ବର୍ତ୍ତମାନ ସେଇ ଯୋଉ ହ୍ୟୁମାନ ମାଇଣ୍ଡରେ ସେଟା ଆସିଲା କୋଉଠୁ ନା ଇନଭଲ୍ୟୁସନ, ନିବର୍ତ୍ତନରେ ଆସି ସେଇ ଲେବୁଲରେ ପହଞ୍ଚିଲା। ତା ତଳକୁ ଆଉ ଯିବାରେ ନାହିଁ, ସେଇଠୁ ଇଭଲ୍ୟୁସନ ବା ବିବର୍ତ୍ତନ ଷ୍ଟାର୍ଟ ହେଲା। ତେଣୁ ବର୍ତ୍ତମାନ କହିପାରିବେନି ଯେ ଆପଣମାନେ କେଉଁ ଲେବୁଲରେ ଅଛନ୍ତି, କିନ୍ତୁ so far this ordinary human beings are concerned, ସେମାନେ ଜଷ୍ଟ ସେଇ ସବ୍ ହ୍ୟୁମାନ ବା ହ୍ୟୁମାନ ଲେବୁଲ, ହ୍ୟୁମାନ ମାଇଣ୍ଡ ଭିତରେ ଅଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ମତେ ଯାହା ଆପଣମାନଙ୍କୁ ଦେଖି ସାରିଲା ପରେ ମତେ ଲାଗେ ହେଉଛି, ଆପଣ ସ୍ପିରିଚୁଆଲ ମାଇଣ୍ଡର କେତେଟା ସ୍ତରକୁ ଯାଇଛନ୍ତି କିନ୍ତୁ କହିହବନି, କେବଳ ଆପଣ ହିଁ ଜାଣିଛନ୍ତି। ୟାକୁ ପଢି ସାରିଲା ପରେ, ବୁଝି ସାରିଲା ପରେ ଆପଣ ସେ କୋଉ ଲେବୁଲରେ ଅଛନ୍ତି, ନହେଲେ ଆପଣଙ୍କ ଭିତରେ ଯୋଉ ସାଇକିକ ବିଙ୍ଗ ଅଛି, ସିଏ ହିଁ କେବଳ କହିପାରିବ ଯେ ପ୍ରକୃତରେ ଆପଣ କେତେ ବାଟ ଗଲେଣି ଏବଂ କୋଉ ସ୍ତରରେ ଅଛନ୍ତି। ଅନ୍ତତଃ ଆଜି କିଛି ବ୍ୟତିକ୍ରମ ପାଇଁ ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠି ଟିକେ ରଖିବା, ୱିଥ୍ ଡ୍ୟୁ ଆପୋଲୋଜି। ଆସନ୍ତାକାଲି ପାଇଁ ଅପେକ୍ଷା କରିବା। ତେଣୁ ବନ୍ଦେ ମାତରମ୍।